ଅପେକ୍ଷାର ଅନ୍ତ ଘଟିଲା। ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ଦୁଇ ହେଭି ୱେଟ୍ ଶାସକ ଦଳ ପ୍ରତିପକ୍ଷ ତରଫରୁ ଥିଲେ ଅର୍ଚ୍ଚନା ରେଖା ବେହେରା, ବିଜେଡି ପକ୍ଷରୁ ପ୍ରାର୍ଥୀ ହେଇଥିବା ସମୟରେ ଭାଜପାର ଭାରତୀୟ ଜନତା ପାର୍ଟିର ଯିଏକି ବିଧାୟକ ପ୍ରାର୍ଥୀ ଥିଲେ ରଘୁନାଥପାଲିର ଯିଏ ଦୁର୍ଗାଚରଣ ତନ୍ତ୍ରୀ, ତାଙ୍କ ସମର୍ଥକ ସହିତ ସିଧା ଆଲୋଚନା କରିବା। ଦେଖନ୍ତୁ, ଦୁର୍ଗାଚରଣ ତନ୍ତ୍ରୀ ହାଫ୍ ସେଞ୍ଚୁରୀକୁ ଛୁଇଁଲା, 5714 ଭୋଟରେ ଜିତିଲା। କେମିତି କ'ଣ ରହିବ ଆପଣଙ୍କ, କେମିତି ଉତ୍ସାହ ଅଛନ୍ତି ଆପଣ?
ସବୁ ଆମର ରାଉରକେଲା ରଘୁନାଥପାଲି ଏରିଆ ଯେତେ ଅଛି ସମସ୍ତ ଭାଇକୁ ବହୁତ ଧନ୍ୟବାଦ। ଆଉ ଏଇଟା ଆମ ଆଉ ବହୁତ ଆଗରୁ ସଂଘର୍ଷ ଚାଲିଥିଲା। ୧୫ ବର୍ଷର ଯେଉଁଟା କାମ ଅଟକି ରହିଥିଲା, ପ୍ରଥମ ଆମ ସେ କାମ ଉଦ୍ଦେଶ୍ୟ ଥିବ କି ୧୫ ବର୍ଷ ଯେଉଁ ବିକାଶ ରହିଛି, ନାଳି ଜଳ ସବୁ ଲୋକମାନଙ୍କୁ ସେ ସୁବିଧାଟା କରିବା। ଲୋକମାନଙ୍କ ଯେଉଁ ବିଶ୍ୱାସରେ ଯେଉଁ ଭୋଟ ଦେଇଛନ୍ତି ତା ପ୍ରତି ଆମେ ଦୁର୍ଗାଚରଣ ଭାଇଙ୍କୁ ଛିଡ଼ା ହେଇଛନ୍ତି, ତା ଆମେ ପ୍ରଥମ କାମ କରିବୁ। ଆଉ ଯେଉଁ ପରିବର୍ତ୍ତନର ଲହର ଆସିଛି, ସରକାର ଆମର ପ୍ରଥମବାର ଓଡ଼ିଶାରେ ନୂଆ ସରକାର କରୁଛି, ତା ପାଇଁ ବି ବହୁତ ବହୁତ ଧନ୍ୟବାଦ। ପ୍ରଜାତନ୍ତ୍ରର ପ୍ରଥମ ଜିତ ହେଇଛି। ଆମର ଭାଇମାନେ ଯେଉଁ ସୁରୁରୁ ନେଇକି ରକ୍ତ ପାଣି ମିଶେଇ କରି ନିଜ ଆପଣ ପରିଶ୍ରମ କରି ଯେ ଭୋଟ ଦେଇଛନ୍ତି, ତା ପାଇଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଆମେ ବିକାଶ ପଥରେ ଚଲିବୁ। ଏଇଥର ପରିବର୍ତ୍ତନ ଲହର ହବ, ଏଇଥର ରଘୁନାଥପାଲି ପରିବର୍ତ୍ତନ ହବ। ଯେଉଁ ଯେଉଁ ଜାଗାରେ ୧୫ ବର୍ଷର କାମ ହେଇନି, ଗାଁକୁ ଯାଇନାହାନ୍ତି, ସେ ଜାଗା ଛୁଇଁବୁ। ଆର୍ ଆମେ ବିଶ୍ୱାସ ଦଉଛୁ ଆମର ମାନନୀୟ ବିଧାୟକ ଆମର ଦୁର୍ଗାଚରଣ ତାନ୍ତି ଯେଉଁ ମହାଜିତଟା ଜିତିଛନ୍ତି, ତା ପାଇଁ ଆମେ ଧନ୍ୟବାଦ ଦେମୁ ଆମ ପ୍ରଜାତନ୍ତ୍ର ରଘୁନାଥପାଲି ସବୁବାସୀକୁ। ଆଉ ବିଶ୍ୱାସର ଗୋଟେ ଲହରଟା ବଢିଛି, ସେ ବିଷୟକୁ ଆମେ ନେଇକରି ଆମେ ଦୃଢ଼ ଛିଡ଼ା ହେଇଥିବୁ, ତା ମୁଁ ଆଶା ବିଶ୍ୱାସ ରଖୁଛି। ଆମ
ଆପଣମାନେ ଶୁଣୁଥିଲେ ଆପଣଙ୍କ ସମାଜସେବୀ ଯିଏକି ଲଖନ ଭାଇ ଯୋଉ ତାଙ୍କର ବକ୍ତବ୍ୟ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ତାଙ୍କର ସମର୍ଥକ ଭାଇ ଗୋପାଳ ବୋଲିକିରି। ଦେଖନ୍ତୁ, ବୀରମିତ୍ର ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ତିନି ତିନି ଥର ବିଧାୟକ ପ୍ରାର୍ଥୀ ହେଇଥିଲେ ସୁବ୍ରତ ତରାଇ, ଯିଏକି ବିଜେଡି ବିଜୁ ଜନତା ଦଳର ଯିଏ ବିଧାୟକ ଥିଲେ, ତାଙ୍କୁ ଏଥର ତୃତୀୟ ଥର ପରେ ଚତୁର୍ଥ ଥରରେ ହରାଇବା ପାଇଁ ସକ୍ଷମ ହୋଇଛନ୍ତି ଦୁର୍ଗାଚରଣ ତନ୍ତ୍ରୀ। ତ ଆମ ସହିତ ଆଉ ଜଣେ ଅଛନ୍ତି ତାଙ୍କ ସମର୍ଥକ ଦୁର୍ଗାଚରଣ ତନ୍ତୀର ଭାଇ ଗୋପାଳକୁ। ଦେଖନ୍ତୁ, ତିନି ଥର ବିଧାୟକକୁ ତାଙ୍କ ପତ୍ନୀ ଯିଏ ଧର୍ମପତ୍ନୀ ଯିଏ ଠିଆ ହେଇଥିଲେ ଏଥର, ତାଙ୍କୁ ପରାସ୍ତ କରିକିରି ହାଫ ସେଞ୍ଚୁରୀକୁ ଛୁଇଁଛନ୍ତି ଦୁର୍ଗାଚରଣ ତନ୍ତ୍ରୀ। କେମିତି କଣ ଉତ୍ସାହ ଅଛନ୍ତି ଆପଣ?
हम लोग को बहुत ही अच्छा लग रहा है, बहुत ही अच्छा लग रहा है। हम लोग बहुत ही उत्सव मनाएंगे अभी और बम फटाका ये सब बहुत सारा से हम लोग उत्सव मनाएंगे। और हमारा जो काम है, हम लोग जो 15 साल से अभी लोग पड़ा था, वो चीज को हम लोग आज पूरा करेंगे और उसका हम लोग दायित्व लेते हैं।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
କେତେ ଉତ୍ସାହର ସହିତ ଅଛନ୍ତି।
ବିଜେପି ଜିନ୍ଦାବାଦ।
ଜନତା ଦଳର ଯୋଉ ବିଧାୟକ ଥିଲେ ତାଙ୍କୁ ପରାସ୍ତ କରିବାରେ ସକ୍ଷମ ହୋଇଛନ୍ତି ଦୁର୍ଗାଚରଣ ତନ୍ତ୍ରୀ। ରାଉରକେଲାରୁ ମହେଶ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।